ଖଇରା ବ୍ଲକ ଅଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ଏକ ଘରୋଇ କମ୍ପାନୀ ଏନ୍ସିସି ଲିମିଟେଡ୍ 60 କୋଟି ଟଙ୍କାର ଟେଣ୍ଡର ନେଇଛି। ଉକ୍ତ ପ୍ରକଳ୍ପ ଅଧୀନରେ କଇଥଗୋଡ଼ିଆ ଗ୍ରାମ ପଞ୍ଚାୟତ, ଗଡ଼ପୋଖରିଆ ଗ୍ରାମ ପଞ୍ଚାୟତ, କୁପାରୀ ଗ୍ରାମ ପଞ୍ଚାୟତ, ବାଉଁଶଗଡ଼ିଆ ଗ୍ରାମ ପଞ୍ଚାୟତ, ହରିପୁର ଗ୍ରାମ ପଞ୍ଚାୟତ, ବର୍ତ୍ତନା ଗ୍ରାମ ପଞ୍ଚାୟତ, ରଟିନା ଗ୍ରାମ ପଞ୍ଚାୟତରେ ଘର ଘରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ପ୍ରିୟ ରାଜ୍ୟ ସରକାର 60 କୋଟି ଟଙ୍କା ମଞ୍ଜୁର କରିଥିଲେ। ଏହା ବିଦ୍ୟାଧରପୁର ବ୍ୟାରେଜରୁ ପାଣି ଆସିବ। 8 MLD ସୁଦ୍ଧା ପାଣି ଦେବାର କ୍ଷମତା ରଖିବ ଏବଂ 2025 ଡିସେମ୍ବର ସୁଦ୍ଧା କାମ ଶେଷ ପାଇଁ ଏଗ୍ରିମେଣ୍ଟ ହୋଇଥିଲା। ବର୍ତ୍ତମାନ ଯାଏଁ ଟେଷ୍ଟିଂ ଓ ଟ୍ରାଏଲରେ କାମ ହେଉଛି। ଘରୋଇ ଏନ୍ସିସି ଲିମିଟେଡ୍ କମ୍ପାନୀ କାମ ନିମ୍ନମାନର କରିଛି। ମାତ୍ର 1 ଫୁଟ 1.5 ଫୁଟ ଗଭୀରରେ ନିମ୍ନମାନର ପାଇପ୍ ବିଛେଇ କାମ ହୋଇଛି। କୌଣସି ପଞ୍ଚାୟତକୁ ବି ରେଗୁଲାର ପାନୀୟ ଜଳ ଦେଉନାହିଁ। ଘରୋଇ କମ୍ପାନୀ ସରକାରୀ ଅର୍ଥ ହରିଲୁଟ୍ କରୁଛି। ସ୍ଥାନୀୟ ଜେଡବ୍ଲ୍ୟୁ ଆର୍ଡବ୍ଲ୍ୟୁଏସ୍ଏସ୍ ଦୁଇ ଜଣ ମ୍ୟାଡ଼ାମ ସରକାରୀ ଅର୍ଥ ହରିଲୁଟ୍ କରିଛନ୍ତି। ଏଥିରେ ଆର୍ଡବ୍ଲ୍ୟୁଏସ୍ଏସ୍ର ଜେଇ, ଏସ୍ଡିଓ, ଏସ୍ଏଇ, ଚିଫ୍ ଇଞ୍ଜିନିୟର ସାମିଲ ଅଛନ୍ତି। ଘୋଟାଲାରେ ସରକାର ଯୋଜନା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ସବୁ ନିମ୍ନମାନର କାମ ହୋଇଛି ଓ ଅନିୟମିତତା ହୋଇଛି। ଘରୋଇ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଗୋପୀ ଓଡ଼ିଆ କଥା କହିପାରୁନାହାନ୍ତି କି ବୁଝିପାରୁନାହାନ୍ତି। ସେବା କ'ଣ ଦେବେ? ମେଗା ପାନୀୟ ଜଳ ପ୍ରକଳ୍ପ ଉକ୍ତ ପଞ୍ଚାୟତରେ ସରପଞ୍ଚଙ୍କୁ ଅର୍ଥ ଦେଇ କାମ ନିମ୍ନମାନର କରିଛି। କମ୍ପାନୀ ଅର୍ଥ ଲୁଟି ନେଇ ପଳାଇଯିବା ସାଧାରଣରେ ଦାବି ହୋଇଛି। ଜିଲ୍ଲାପାଳ ତଦନ୍ତ କରିବାକୁ ଅନୁରୋଧ। ବାଲେଶ୍ୱର ଜିଲ୍ଲାରୁ ରଘୁନାଥ ନାୟକ ରିପୋର୍ଟ, ଏନ୍ ଓଡ଼ିଶା।